ଦେଖନ୍ତୁ, ଯଦି ବିବାହ ବିଚ୍ଛେଦ କଥା ଆପଣମାନେ ପଚାରିବେ, ବର୍ତ୍ତମାନ ଯେଉଁ ସମାଜରେ ବିବାହ ବିଚ୍ଛେଦ ମାମଲା ଗୁଡ଼ିକ ବର୍ତ୍ତମାନ ଓଭରଫ୍ଲୋ ହେଲାଣି। ଯେଉଁଟା ଆପଣ ଯଦି ଏକ୍ଜାମ୍ପଲ୍ ଦେଖିବେ, ପୂର୍ବରୁ ଫ୍ୟାମିଲି କୋର୍ଟ ନଥିଲା। ଫ୍ୟାମିଲି କୋର୍ଟ ପ୍ରତିଷ୍ଠା ହେଲା ପରେ ବର୍ତ୍ତମାନ ଭୁବନେଶ୍ୱରରେ ଯୋଡ଼େ ଫ୍ୟାମିଲି କୋର୍ଟ ପ୍ରତିଷ୍ଠା ହେଇସାରିଲାଣି। ଆ ଭିତରେ ଆଉ ଗୋଟେ ମଧ୍ୟ ଆଉ କମ୍, ଭେରି କମ୍, ମାନେ ସୁନ୍, ଆଉ ବହୁତ କମ୍ ଦିନ ଭିତରେ ଆହୁରି ମଧ୍ୟ ଗୋଟେ ପ୍ରତିଷ୍ଠା ହେବ। ଆର କାରଣ ହେଉଛି ବର୍ତ୍ତମାନ କ'ଣ, ଯଦି ଆପଣ ମାନେ ପୁରା ରୁଟ୍କୁ ଯିବେ, ରୁଟ୍ଟା ହେଉଛି ତା'ର କ'ଣ, ଯେଉଁ ୱିଦାଉଟ୍ ଜେଣ୍ଡର ନ୍ୟୁଟ୍ରାଲ୍ ଲ। ଯେତେ ପର୍ଯ୍ୟନ୍ତ ଜେଣ୍ଡର ନ୍ୟୁଟ୍ରାଲ୍ ଲଟା ଆସିନି, ଏଇଭଳି ଭାବରେ ଜିନିଷଟା ଚାଲିବ। କାହିଁକି ନା କାଉ ଆଉ କୋଇଲି ଦେଖିବାକୁ ଏକା ଭଳିଆ, ଦୁଇ ଜଣ ଯାକ ଚଢ଼େଇ, ଦୁଇ ଜଣ ଯାକ ଅଣ୍ଡା ଦିଅନ୍ତି। ତାପରେ ମଧ୍ୟ ଠିକ୍ ସେଇଭଳି ଭାବରେ ସମାନ, ଦୁଇଟା ଯାକ ସମାନ କେବେ ନୁହନ୍ତି। କାଉ ଅଲଗା, କୋଇଲି ମଧ୍ୟ ଅଲଗା। ତେଣୁ ଯଦି ଆମେ ମହିଳା ଏବଂ ପୁରୁଷ ଭଗବାନ ସୃଷ୍ଟି କରିଛନ୍ତି ତାକୁ, ଜଣେ ମହିଳା ଆଉ ଜଣେ ପୁରୁଷ, ଏମାନେ ବର୍ତ୍ତମାନ ଯେଉଁ ଅବସ୍ଥାରେ ସୋସାଇଟିଟା ଷ୍ଟାଣ୍ଡ କରିଛି, ଆପଣ ଯଦି ଦେଖିବେ ଯେ ପ୍ରତି ଲ ଗୁଡ଼ିକ ବର୍ତ୍ତମାନ ମହିଳାମାନଙ୍କ ଫେଭରରେ। ଯେଉଁଟାକି ଆପଣ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି, ଯେଉଁଟା ବର୍ତ୍ତମାନ ଘର ଗୁଡ଼ିକ ଭାଙ୍ଗିବା ପାଇଁ ଯେଉଁଟା ସବୁଠୁ ବେଷ୍ଟ ଲ, ସେଇଟା ହେଉଛି 498A କଥା। ଆପଣ ଦେଖନ୍ତୁ, 498Aରେ ଯେତେବେଳେ ଗୋଟେ ସ୍ତ୍ରୀ ଲୋକଟିକୁ କୌଣସି ପ୍ରକାର ଭାବରେ ପୁରୁଷଟି କ'ଣ ଗୋଟେ କହିଦେଉଛି, ସେଇ ସମୟରେ ସାଙ୍ଗେ ସାଙ୍ଗେ ସେ ଯାଇକି ଗୋଟେ ପୋଲିସ ଷ୍ଟେସନ ଇମିଡ଼ିଏଟଲି ଯାଇ ପହଞ୍ଚି ଗୋଟେ 498A ଯେତେବେଳେ ଗୋଟେ କେସ୍ଟେ ହେଇଯାଉଛି, କେସ୍ଟା ହେଇସାରିଲା ପରେ ଆପଣ ଭାବୁଛନ୍ତି ଆଉ ତାଙ୍କର ପରିସ୍ଥିତି ତାଙ୍କ ଭିତରେ ସୁଧୁରିବ? ଆଉ ସୁଧୁରି ପାରିବ ନାହିଁ। ଏବଂ ଦ୍ୱିତୀୟ ଜିନିଷ ଯଦି ଆପଣ ଦେଖିବେ 125 ମେଣ୍ଟେନାନ୍ସର କଥା, ଗୋଟେ ଖାଲି ବାହାଘରର ଯଦି ଗୋଟେ ଫଟୋଗ୍ରାଫ୍ସଟେ ବି ଅଛି, କୌଣସି ପ୍ରକାର ତା ଭିତରେ ବାହାଘର ହେଇନି, କଞ୍ଜୁଗେସନ୍ ହେଇନି, କିଛି ବି ହେଇନି, ଖାଲି ଗୋଟେ ଫଟୋଗ୍ରାଫ୍ସଟେ ଯଦି ଅଛି, ମାନେ ଗୋଟେ ସ୍ତ୍ରୀ ଲୋକଙ୍କର ମନର ଭିତରେ ଗୋଟେ ରହୁଛି, କିଛି ନହେଲେ ମଧ୍ୟ ଗୋଟେ ମେଣ୍ଟେନାନ୍ସ, ତାଠୁ ତୋଠୁ ମେଣ୍ଟେନାନ୍ସ ମୁଁ ନେଇଯିବି। ତେଣୁ ସେମାନେ ଯେତେବେଳେ କୋର୍ଟ କଚେରୀକି ପଳେଇ ଯାଉଛନ୍ତି, ସେଇଟା ମାନେ ଅଟୋମେଟିକାଲି ଧୀରେ ଧୀରେ ମନ ମାଳିନ୍ୟ ଘଟୁଛି ଏବଂ ଡାଇଭର୍ସକୁ ସେଇଟା ଗତି କରୁଛି। ତେଣୁ ଡାଇଭର୍ସ ହେବା ଯଦି ବନ୍ଦ କରିବା ପାଇଁ ହେଲେ କେବଳ ଭାରତବର୍ଷରେ ଯେତେ ଦିନ ପର୍ଯ୍ୟନ୍ତ ଜେଣ୍ଡର ନ୍ୟୁଟ୍ରାଲ୍ ଲ, ଅର୍ଥାତ୍ ପୁରୁଷମାନଙ୍କ ପାଇଁ ଯେଉଁ ପ୍ରକାର ଲ, ମହିଳାମାନଙ୍କ ପାଇଁ ସେଇ ପ୍ରକାର ଲ, ସେମିତି ଯଦି ନ ଆସିଛି ଯେତେ ଦିନ ପର୍ଯ୍ୟନ୍ତ ଏଇ ମାନେ ଆଉ ଯେଉଁ ରେସିଓରେ ଉଠୁଛି ମାନେ ବିବାହ ବିଚ୍ଛେଦଟା, ତାକୁ ବନ୍ଦ କରାଯାଇପାରିବ ନାହିଁ।